ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସ୍ଥାୟୀ ନିଯୁକ୍ତି ସହିତ ମାସିକ ଦେଉଥିବା 7500 ଟଙ୍କାକୁ ବୃଦ୍ଧି କରି 18,000 ଟଙ୍କା ଦରମା ପ୍ରଦାନ, ମାସିକ 5000 ଟଙ୍କା ପେନ୍ସନ୍ ସହିତ ଆଠ ଦଫା ଦାବି ନେଇ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ନଭେମ୍ବର 21 ତାରିଖଠାରୁ ରାଜଧାନୀରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ସେମାନଙ୍କ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କର୍ମୀମାନେ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ସରକାର ଦେଉଥିବା ଦରମା ଟଙ୍କାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ସରକାର ଯେତେ ପ୍ରକାରର ଜନହିତକର କାର୍ଯ୍ୟଗୁଡ଼ିକର ସମସ୍ତ କାର୍ଯ୍ୟ କର୍ମୀମାନେ କରୁଛନ୍ତି। କମ୍ କାର୍ଯ୍ୟ କରି ଅନ୍ୟ କର୍ମଚାରୀମାନେ କେନ୍ଦ୍ରୀୟ ହାରରେ ଦରମା ପାଉଥିବା ବେଳେ ଆମେ ସେବିକା ଭାବରେ ଗଣିତ କରାଯାଇ ସ୍ୱଳ୍ପ ଦରମା ପ୍ରଦାନ କରାଯାଉଛି। ସରକାର ଆମର ମାସିକ ଦରମା ବୃଦ୍ଧି କରିବା ସହିତ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବାକୁ ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଛନ୍ତି।
ଆଜ୍ଞା, ଆମେ ଆପଣମାନେ ଏକଥା ତ ଜାଣିଥିବେ, ମୁଁ ଆଉ କହିପାରୁନି। ତଥାପି 22 ଦିନ ହେଲାଣି ଆଜିକୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ଧାରଣାରତ ଅଛୁ ଦିବାରାତ୍ରି। ଏଇ ଶୀତ କାକରରେ ଆମର ଭଉଣୀମାନେ ଦିବାରାତ୍ରି ସେଠି ଧାରଣାରେ ଅଛନ୍ତି। ତାକୁ ସମର୍ଥନ କରିକି ଆମ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ଏଇଠି ଧାରଣା ବିକ୍ଷୋଭ ପ୍ରଦର୍ଶନ କରାହେଉଛି ଏବଂ ମାନ୍ୟବର ଆମର ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଆମେ ଆମର ଦାବିପତ୍ର ଆମର ଓଡ଼ିଶା ସରକାରଙ୍କ ପାଖକୁ, ଆମର ପ୍ରିୟ ନବୀନ ପଟ୍ଟନାୟକ ବାବୁଙ୍କ ପାଖକୁ ପଠାଇବୁ ଯେ କି ଏତେ ଦିନ ହେଲାଣି ଆମ ଭଉଣୀମାନଙ୍କର, ଆମର ମାଆମାନଙ୍କର ଦୁଃଖ ସେ ଶୁଣୁନାହାନ୍ତି। ତେଣୁକରି ଆମେ ସବୁ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଗୁହାରି ବା ଦାବି ଜଣେଇବୁ।
ଦୀର୍ଘ 22 ଦିନ ଧରି ଯେଉଁ ଆମର ଧାରଣା ଚାଲୁ ରହିଛି, ସରକାରଙ୍କର ଏପର୍ଯ୍ୟନ୍ତ ସେ ପ୍ରତି କୌଣସି ନଜର ନାହିଁ ଯେ କିଭଳି ଯେଉଁ ଶୀତ ହେଉଛି, ସମସ୍ତେ ସାରା ଓଡ଼ିଶାର ଲୋକ ନିଜ ଘର ଭିତରେ ଆରାମରେ ଶୋଇଥିଲା ବେଳେ ପିଲା ଛୁଆଙ୍କୁ ଧରି ରାଜରାସ୍ତାରେ କି ଅବସ୍ଥାରେ ପଡ଼ିଛନ୍ତି ଆମର ଭଉଣୀମାନେ। ଆଉ ସେଇ କଥାକୁ ଆଖିରେ ରଖି ଆମେ ଆଜି ଜଗତସିଂହପୁର ଜିଲ୍ଲାର ସମସ୍ତ ଭଉଣୀମାନେ ଆଜି ଏକାଠି ହେଇଛୁ। ଗତ ଏପ୍ରିଲ 7 ତାରିଖରେ ଆମେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ। ଆମେ ନୁହଁ, ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏଇ ଦାବିପତ୍ର, ଆମର 8 ଦଫାର ଯେଉଁ ଦାବିପତ୍ର ଦିଆଯାଇଥିଲା, ତାହା କେତେ ଦୂର ଜିଲ୍ଲାପାଳମାନେ କାର୍ଯ୍ୟ କଲେ ଆମେ ତାହା ଜାଣିନାହୁଁ। କିନ୍ତୁ ବର୍ତ୍ତମାନ 22 ଦିନ ହେଲା ଯେଉଁ କାର୍ଯ୍ୟକ୍ରମ ଆମେ ବନ୍ଦ କରିଛୁ, ସେଥିପାଇଁ ଜିଲ୍ଲାପାଳ ପ୍ରଶାସନଙ୍କ କଥାରେ ଆମ ଉପରେ ଯେଉଁଭଳି ପଦକ୍ଷେପ ନେଉଛନ୍ତି, ଆମେ ତିଆରି କରିଥିବା ଘର ଘର ବୁଲି ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଏକାଠି କରି ଯେଉଁ ଗ୍ରୁପ୍ ତିଆରି କରିଥିଲୁ, ତାଙ୍କରି ସାହାଯ୍ୟରେ ଆଜି ତାଙ୍କ କାର୍ଯ୍ୟ କରିନେବା ଦ୍ୱାରା ଆମମାନଙ୍କୁ ଅଣଦେଖା କରୁଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ବୁଝିବା ଦରକାର ନାରୀ ଶକ୍ତି କ'ଣ। ଦେଶ ସାରା ଆଜି ଆମ ମାନ୍ୟବର ଆମର ଯେଉଁ ଦାବି ଅଛି, ଦୀର୍ଘ 22 ଦିନ ଧରି ମିଡ଼ିଆ ଆଉ ଟିଭି ସବୁଥିରେ ପ୍ରକାଶ ପାଉଛି। ମୁଁ ଅଧିକା କିଛି କହିବା ବାହୁଲ୍ୟ ନୁହେଁ, କାରଣ ଆମ ଦାବି କ'ଣ ପ୍ରତ୍ୟେକ ଦିନ ସମସ୍ତେ ଓଡ଼ିଶାର ଜନସାଧାରଣ ପ୍ରତ୍ୟେକ ଦେଖୁଛନ୍ତି। ଏବେ ଆମେ ଆପଣ ଚାହୁଁଛୁ, ଯେଉଁ ଆମେ ଚାହୁଁଛୁ କି ସରକାର ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣିବେ, ଆମେ ସମସ୍ତେ ଏଇଭଳି ଧାରଣାରେ ବସିବୁ, କାରଣ ସରକାର ଆମକୁ ଅଣଦେଖା କରିବା।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.